ଯୀଶୁ ଏହି ବାକ୍ୟ ଅଂଶରେ ତାଙ୍କ ଶିଷ୍ୟମାନଙ୍କୁ ଆଜ୍ଞା ଦିଅନ୍ତି। ଜଗତର ଅନ୍ୟମାନଙ୍କ ପରି ବିଶ୍ୱାସୀମାନେ ସମ୍ପତ୍ତି ଠୁଳ କରିବା ଉଚିତ ନୁହେଁ ଏବଂ ସେମାନଙ୍କର ଆବଶ୍ୟକତା ନିମନ୍ତେ ମଧ୍ୟ ଚିନ୍ତାଶୀଳ ହେବା ଉଚିତ ନୁହେଁ, କାରଣ ଈଶ୍ୱର ସେମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ ଏବଂ ଆମେ ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଅଛନ୍ତି। ଆଜି ମୋ ସହିତ ଭଉଣୀ ବିନ୍ଦୁ ଅଛନ୍ତି। ଆସନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ବିନ୍ଦୁ।
ନମସ୍କାର ରଶ୍ମି ଦିଦି।
ଭବିଷ୍ୟତ ନିମନ୍ତେ ଆମର ଉତ୍କଣ୍ଠିତ ଚିନ୍ତା ଆମକୁ ମାନସିକ ଭାବପ୍ରବଣତାର ଭାବରେ ଶୁଷ୍କ କରିଥାଏ। କୌଣସି ବିଷୟରେ ଉତ୍କଣ୍ଠିତ ହେବା ଏକ ସାଧାରଣ ବିଷୟ ଅଟେ। ଏପରି ଚିନ୍ତାରୁ ମୁକ୍ତି ପାଇବା ବେଳେବେଳେ ଅସମ୍ଭବ ମନେ ହୁଏ। ତେଣୁ ଆମେ ଭବିଷ୍ୟତକୁ ପଛରେ ପକାଇ ବର୍ତ୍ତମାନ ବିଷୟରେ ଚିନ୍ତା କରୁ। ଉଦ୍ବେଗକୁ ଜୟଲାଭ କରିବା ଦିଗରେ ବାଇବଲ ଆମକୁ ଅନେକ ବିଷୟରେ ଶିକ୍ଷା ଦିଏ। ଆପଣଙ୍କ ଉଦ୍ବେଗ ଆର୍ଥିକ ସମସ୍ୟା ବା ପରିବାରରେ ହେବାକୁ ଥିବା ଏକ ଉତ୍ସବ ବା ପରିବାରର କୌଣସି ସଦସ୍ୟଙ୍କ ସହିତ ଯଦି ଆପଣଙ୍କର ଅପ୍ରୀତିକର ଯୁକ୍ତିତର୍କ ହେଉଛି, ଆପଣଙ୍କୁ ଚିନ୍ତାଗ୍ରସ୍ତ କରିବା ସମସ୍ତ ବିଷୟରେ ଈଶ୍ୱର ଆପଣଙ୍କୁ ଉତ୍ସାହଜନକ ବାକ୍ୟ ଦ୍ୱାରା ସାହାଯ୍ୟ କରନ୍ତି। ସମ୍ମୁଖରେ ଥିବା ବିରାଟ ଏକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିପାରେ, ସେଥିପାଇଁ ଆପଣ ଭୟଭୀତ ଅଟନ୍ତି। ଆପଣଙ୍କ ସାଥୀଙ୍କ ସହିତ ହୋଇଥିବା ଯୁକ୍ତିତର୍କ ଦ୍ୱାରା ଆପଣ ଆବେଗପୂର୍ଣ୍ଣ ଅଟନ୍ତି। ଏହି ସମସ୍ତ ଚିନ୍ତାଜନକ ମୁହୂର୍ତ୍ତରେ ସାନ୍ତ୍ୱନାଦାୟକ ଈଶ୍ୱରଙ୍କ ବାକ୍ୟ ପଢ଼ିବା ଦ୍ୱାରା ଆପଣ ଭବିଷ୍ୟତ ବିଷୟରେ ନିଶ୍ଚିନ୍ତ ହୋଇପାରିବେ। ଏହି ସମସ୍ତ ପଦଗୁଡ଼ିକ ହୁଏତ ସଙ୍ଗେ ସଙ୍ଗେ ଆପଣଙ୍କ ଚିନ୍ତା ଦୂର କରି ନପାରେ, ମାତ୍ର ଆପଣ ସମ୍ମୁଖୀନ ହେଉଥିବା ସମସ୍ୟା ବା ପରିସ୍ଥିତିର ମୁକାବିଲା କରିବା ପାଇଁ ଆପଣଙ୍କୁ ବଳ ଏବଂ ଦିଗ୍ଦର୍ଶନ ମିଳିବ। ଆସନ୍ତୁ ମାଥିଉ 6 ପର୍ବ 27ରୁ 33ରେ ଥିବା ବିଷୟକୁ ଦେଖିବା। ଏହା ମିଶିକି ଆମେ ପାଠ କରିବା। ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ଆଉ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ? କ୍ଷେତ୍ରର ପୁଷ୍ପଗୁଡ଼ିକ ବିଷୟ ବିବେଚନା କରି ଶିକ୍ଷା ଗ୍ରହଣ କର। ସେଗୁଡ଼ିକ କିପରି ବଢ଼ନ୍ତି, ସେସବୁ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। ତଥାପି ମୁଁ ତୁମ୍ଭମାନଙ୍କୁ କହୁଅଛି, ସଲୋମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ବିଭୂଷିତ ନଥିଲେ। କିନ୍ତୁ କ୍ଷେତର ଯେଉଁ ଘାସ ଆଜି ଅଛି ଆଉ କାଲି ଚୁଲିରେ ପକାଯାଏ, ତାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମ୍ଭମାନଙ୍କୁ କି ଅଧିକ ନିଶ୍ଚିତ ରୂପେ ବସ୍ତ୍ର ନ ଦେବେ?
ଭୟ କର ନାହିଁ। ବାକ୍ୟାଂଶଟି ବାଇବଲରେ ଅନେକ ଥର ଲେଖାଯାଇଛି ବୋଲି କୁହାଯାଏ। କେହି କେହି କହନ୍ତି ଏହା 350 ଥର ଲେଖାଯାଇଛି। ଇସ୍ରାଏଲର ନେତା ହେବା ନିମନ୍ତେ ଗିଦିୟନକୁ ଈଶ୍ୱର ଡାକିଲା ବେଳେ ଏହା କହିଥିଲେ। ବିଚାରକର୍ତ୍ତା 6 ପର୍ବ 23 ପଦରେ ଲେଖାଅଛି। ଇସ୍ରାଏଲକୁ ଭବିଷ୍ୟତ ବାଣୀ ଜଣାଇବା ନିମନ୍ତେ ଈଶ୍ୱର ଯେତେବେଳେ ଯିରିମିୟଙ୍କୁ ଭବିଷ୍ୟତ ବକ୍ତାଙ୍କ ଭାବେ ନିଯୁକ୍ତି କଲେ, ସେତେବେଳେ ଏହା କହିଥିଲେ। ଯିରିମିୟ 1 ପର୍ବ 8ରେ ଆମେ ଦେଖୁ।
ପୁନରୁଦ୍ଧାର ସମୟରେ ଖ୍ରୀଷ୍ଟ ସ୍ତ୍ରୀ ଲୋକମାନଙ୍କୁ ଏହା କହିଥିଲେ, ଯାହା ଆମେ ମାଥିଉ 28 ପର୍ବ 10 ପଦ, ଫିଲିପିୟ 4 ପର୍ବ 6 ପଦରେ ମଧ୍ୟ ପାଉ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। କ'ଣ ଖାଇବେ, କ'ଣ ପିଇବେ ବା କ'ଣ ପିନ୍ଧିବେ, ଏ ସମସ୍ତ ଅତ୍ୟାବଶ୍ୟକ ବିଷୟରେ ଚିନ୍ତା ନ କରିବା ପାଇଁ ଯୀଶୁ ଏହି ବାକ୍ୟ ଅଂଶରେ ତାଙ୍କ ଶିଷ୍ୟମାନଙ୍କୁ ଆଜ୍ଞା ଦିଅନ୍ତି।
ଜଗତର ଅନ୍ୟମାନଙ୍କ ପରି ବିଶ୍ୱାସୀମାନେ ସମ୍ପତ୍ତି ଠୁଳ କରିବା ଉଚିତ ନୁହେଁ ଏବଂ ସେମାନଙ୍କର ଆବଶ୍ୟକତା ନିମନ୍ତେ ମଧ୍ୟ ଚିନ୍ତାଶୀଳ ହେବା ଉଚିତ ନୁହେଁ, କାରଣ ଈଶ୍ୱର ସେମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବେ। ତେଣୁ ଆଜି ଆମେ ସ୍ୱଳ୍ପତା ବା ଅପ୍ରଚୁରତା ଚିନ୍ତାଧାରା ଉପରେ ଆଲୋଚନା କରିବା।
ଏକ ସ୍ୱଳ୍ପତା ଚିନ୍ତାଧାରା ମନୋଭାବ ବିଶିଷ୍ଟ ବ୍ୟକ୍ତି ସବୁବେଳେ ଭାବେ ଯେ ତା ପାଖରେ ପ୍ରଚୁର ବିଷୟ ନାହିଁ ବା ନିଜର କିମ୍ବା ଅନ୍ୟମାନଙ୍କର ଆବଶ୍ୟକତା ପୂରଣ କରିପାରିବ ନାହିଁ। ଏହିଭଳି ଅସ୍ୱାସ୍ଥ୍ୟକର ମନୋଭାବ ଦ୍ୱାରା ଆବେଗ ବୃଦ୍ଧି ପାଏ। ଏହା ଜୀବନରେ ଅନେକ ସମସ୍ୟା ଆଣିଦିଏ। ଏଭଳି ମନୋଭାବ ଆମ ପାଖରେ ଯାହା ନାହିଁ ସେ ଆଡ଼କୁ ଦୃଷ୍ଟି ଆକର୍ଷଣ କରେ ଏବଂ ସମ୍ପତ୍ତି ସଞ୍ଚୟ ଓ ତାକୁ ଅତି ଯତ୍ନ ସହକାରେ ଖର୍ଚ୍ଚ କରିବାକୁ ପ୍ରବର୍ତ୍ତାଏ। ଏହି ପ୍ରକାର ମନୋଭାବ ଥିବା ଲୋକମାନେ ନିଜର ଅଧିକାରର ବିଷୟକୁ ଅଧିକ ଧ୍ୟାନ ଦିଅନ୍ତି।
ଏହି ସ୍ୱଳ୍ପତା ମନୋଭାବର ଲକ୍ଷଣଗୁଡ଼ିକ ଉପରେ ଆଲୋଚନା କରିବା ଆସନ୍ତୁ। ଏହାର ଅନେକ ଚିହ୍ନ ରହିଛି, ମାତ୍ର ଆମକୁ ବାଇବଲ ଯାହା କହେ ସେହିଗୁଡ଼ିକ ବିଷୟରେ ଆଲୋଚନା କରିବା। ପ୍ରଥମ ଚିହ୍ନ ହେଲା ଅର୍ଥ ଶେଷ ହୋଇଯିବାର ଭୟ। ଏହିଭଳି ବ୍ୟକ୍ତିମାନେ ନିଜର ବିଲ୍ ପଇଠ ନ କରି ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, କାରଣ ପଇସା ସରିଯିବାର ଭୟ ସେମାନଙ୍କର ଥାଏ। ଜୀବିକା ନିମନ୍ତେ ଯଥେଷ୍ଟ ଅର୍ଥ ସେମାନଙ୍କର ପାଖରେ ନାହିଁ ବୋଲି ସେମାନଙ୍କର ଏକ ସାଧାରଣ ଚିନ୍ତାଧାରା ଥାଏ ଏବଂ ସେମାନେ ବର୍ତ୍ତମାନ ସମୟ ପାଇଁ ଖର୍ଚ୍ଚ କରନ୍ତି ନାହିଁ, କାରଣ ସେମାନେ ଭାବନ୍ତି ଭବିଷ୍ୟତ ନିମନ୍ତେ ସେମାନଙ୍କ ପାଇଁ ଯଥେଷ୍ଟ ଅର୍ଥ ରହିବ ନାହିଁ। ଆମ ଜୀବନରେ ଅର୍ଥ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ, କିନ୍ତୁ ଅର୍ଥ ଉପାର୍ଜନ, ସଞ୍ଚୟ ଦେବା ବା ଖର୍ଚ୍ଚ କରିବାରେ ଆମ ଜୀବନରେ ଏକ ବିଶେଷ ଭାଗ ଆମେ ବ୍ୟୟ କରିଥାଉ। କିନ୍ତୁ ଅର୍ଥ ସହିତ ଆପଣଙ୍କ ସମ୍ପର୍କ ଅଦରକାରୀ ବା ଆତ୍ମିକ ନୁହେଁ କହି ଆପଣ ତାକୁ ଗୋଟିଏ ପଟେ ରଖିଦେଇ ପାରିବେ ନାହିଁ। ଅର୍ଥ ଜୀବନ୍ତ ନୁହେଁ, ସେ ନିଜେ କିଛି କରିପାରେ ନାହିଁ। ଏହା ଉତ୍ତମ କିମ୍ବା ମନ୍ଦ କୌଣସି କାର୍ଯ୍ୟ ନିଜରୁ କରିପାରେ ନାହିଁ। ଆପଣ ଯାହା ଅର୍ଥକୁ କହିଥାନ୍ତି, ସେ କେବଳ ତାହା ହିଁ କରେ।
ପ୍ରଥମ ତୀମଥି 6 ପର୍ବ 10 ପଦ କୁହେ, କାରଣ ଧନଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି।
ପଦଟି ପ୍ରକୃତରେ କ'ଣ କହୁଛି ଆପଣ ଧ୍ୟାନ ଦେଲେ କି? ଧନଲୋଭ ସମସ୍ତ ଅନିଷ୍ଟର ମୂଳ ବୋଲି ଏହା କହେ। ଅର୍ଥ ବିଷୟରେ ବାଇବଲ କ'ଣ କହେ, ସେଥିପ୍ରତି ଆମେ ଟିକେ ଧ୍ୟାନ ଦେବା। ସବୁ କିଛି ଈଶ୍ୱରଙ୍କର ଅଟେ। ଅର୍ଥ କେବଳ ଏକ ସାଧନ। ନିଜର ଅର୍ଥ ଦେଇ ଈଶ୍ୱରଙ୍କର ଉପାସନା କରନ୍ତୁ। ସେ ଅର୍ଥକୁ ପ୍ରାପ୍ତ ହୁଅନ୍ତୁ, ସନ୍ତୁଷ୍ଟ ରହିବା ପାଇଁ ଚେଷ୍ଟା କରନ୍ତୁ। ହୃଦୟରୁ ଲୋଭକୁ ସ୍ଥାନ ଦିଅନ୍ତୁ ନାହିଁ। ଋଣ ପ୍ରତି ମନୋଯୋଗୀ ହୁଅନ୍ତୁ। ନିଜର ଅର୍ଥକୁ ସୁଚାରୁ ରୂପେ ବ୍ୟୟ ବା ବ୍ୟବହାର କରନ୍ତୁ। ଅଧିକ ଅର୍ଥ ଅଧିକ ସମସ୍ୟା ଆଣେ।
ଅର୍ଥ, ଦଶମାଂଶ ଏବଂ ଅଧିକୃତ ସମ୍ପତ୍ତି ବିଷୟରେ ବାଇବଲରେ 2000ଟି ବାକ୍ୟାଂଶ ରହିଅଛି। ବିଶ୍ୱାସ ଏବଂ ପ୍ରାର୍ଥନା ଉପରେ ଥିବା ବାକ୍ୟାଂଶରୁ ଏହା ଦୁଇ ଗୁଣ ଅଟେ। ତେଣୁ ଅର୍ଥ ବିଷୟରେ ବାଇବଲ ଯାହା କହେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ମଣ୍ଡଳୀ ଗୁଡ଼ିକରେ ଅର୍ଥ ବିଷୟରେ ଏତେ କଥା କାହିଁକି କୁହାଯାଏ?
ମଣ୍ଡଳୀ ଗୁଡ଼ିକରେ ଅର୍ଥ ବିଷୟରେ ଏତେ କଥା କହିବାର ଦୁଇଟି ଉତ୍ତମ କାରଣ ରହିଛି। ପ୍ରଥମଟି ହେଲା, ଈଶ୍ୱର ଅର୍ଥ ବିଷୟରେ କହନ୍ତି, ତେଣୁ ମଣ୍ଡଳୀ ଗୁଡ଼ିକ ମଧ୍ୟ କହନ୍ତି। ଅର୍ଥ ବିଷୟରେ ଏହି ସାଂଖ୍ୟିକ ତଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। 38ରୁ 16ଟି ଉଦାହରଣରେ ଯୀଶୁ ଅର୍ଥ ଏବଂ ସମ୍ପତ୍ତି ବିଷୟରେ କହନ୍ତି। 10ଟିରୁ ଗୋଟିଏ ତାହା ଅର୍ଥ ବିଷୟରେ ବାଇବଲ କହେ। 2000ରୁ ଉର୍ଦ୍ଧ୍ୱ ବାକ୍ୟାଂଶରେ ଅର୍ଥ, ଦଶମାଂଶ ଏବଂ ସମ୍ପତ୍ତି ବିଷୟରେ ଲେଖାଯାଏ। ବିଶ୍ୱାସ ଏବଂ ପ୍ରାର୍ଥନାକୁ ମିଶାଇଲେ ମଧ୍ୟ ତାହା ଦୁଇ ଗୁଣ ଲେଖାଯାଇଅଛି। ଦ୍ୱିତୀୟରେ, ଅର୍ଥ ବିଷୟରେ ବାଇବଲରେ ଅନେକ ଥର ଲେଖାଯାଇଅଛି, କାରଣ ଅର୍ଥ ଏବଂ ବିଶ୍ୱାସ ମଧ୍ୟରେ ସିଧାସଳଖ ସମ୍ବନ୍ଧ ରହିଛି। ଯେତେବେଳେ ଅର୍ଥ ବିଷୟରେ କଥା ଉଠେ, ଆମେ ହୁଏତ ସମ୍ପତ୍ତିକୁ ଉପାସନା ବା ପୂଜା କରିବାକୁ ବା ନିଜର ସମ୍ପତ୍ତିକୁ ପୂଜା କରିବୁ। ଏହି ଦୁଇଟି ମଧ୍ୟରେ ବହୁତ ତାରତମ୍ୟ ରହିଛି। ଦ୍ୱିତୀୟ ଚିହ୍ନଟି ଅଟେ ଅଧିକ କାର୍ଯ୍ୟକ୍ରମର ସୂଚୀ, ଅଧିକ ଭାରାକ୍ରାନ୍ତ ଏବଂ ଚିନ୍ତାଗ୍ରସ୍ତ ଅବସ୍ଥା।
ସ୍ୱଳ୍ପତା ମନୋଭାବ ବିଶିଷ୍ଟ ଲୋକମାନେ ଭାବନ୍ତି ଯେ ଦିନ ଭିତରେ ମିଳୁଥିବା ସମସ୍ତ ସୁଯୋଗକୁ ବ୍ୟବହାର କରିବା ପାଇଁ ସେମାନଙ୍କ ପାଖରେ ସମୟ କମ୍ ଅଛି। ତେଣୁ ସେମାନେ ନିଜର କାର୍ଯ୍ୟସୂଚୀରେ ଅଧିକରୁ ଅଧିକ କାର୍ଯ୍ୟ ତାଲିକାଭୁକ୍ତ କରିଦିଅନ୍ତି। ଏହାଦ୍ୱାରା ସେମାନେ ଅଧିକ କାର୍ଯ୍ୟ, ଅଧିକ ଭାରାକ୍ରାନ୍ତ ଏବଂ ଚିନ୍ତାଶୀଳ ହୋଇପଡ଼ନ୍ତି। ଗବେଷକମାନଙ୍କ ମତରେ ଆମେ ସାମାଜିକ ଭାବେ ବ୍ୟସ୍ତ ରହୁ। ଆମେ ବିଭିନ୍ନ ବିଷୟ ଆଡ଼କୁ ଟାଣି ହୋଇଯାଉ, ଯାହା ପାଇଁ ଆମକୁ ସମୟ ଓ ଶକ୍ତି ଆବଶ୍ୟକତା ପଡ଼େ। ପିତାମାତା ନିଜ ପିଲାମାନଙ୍କର ଯତ୍ନ ନେବା, ସ୍କୁଲ ଏବଂ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହନ୍ତି। କେହି କେହି ନିଜର ବୃଦ୍ଧ ପିତାମାତାର ଯତ୍ନ ନିଅନ୍ତି। ସେମାନେ ଚାକିରି କରୁଥିବା ସ୍ଥାନରେ ମଧ୍ୟ ସେମାନଙ୍କର ଆବଶ୍ୟକତା ପଡ଼େ। ଏହି ସମସ୍ତ ଦ୍ୱାରା ଜଣେ ଶକ୍ତିଶୂନ୍ୟ ବା ଥକା ଅନୁଭବ କରେ। ଏହି ସମସ୍ତ ବିଷୟ ଦ୍ୱାରା ଶରୀର ମଧ୍ୟ ଅସୁସ୍ଥ ହୁଏ।
ଜଣେ ମନସ୍ତତ୍ତ୍ୱବିତ୍ ଚିକିତ୍ସକ ଥରେ କହୁଥିଲେ, ଆମେ କିପରି ଆମର କାର୍ଯ୍ୟ, ଆମର ଦିନ ଏବଂ ଆମର ଜୀବନ ବିଷୟରେ ଚିନ୍ତା କରୁ, ସେ ପଦ୍ଧତି ଦ୍ୱାରା ଆମେ ଚିନ୍ତାଗ୍ରସ୍ତ ହେଉ। ଯଦିଓ ପ୍ରତ୍ୟେକ ବ୍ୟକ୍ତିର ସହିବା ମାନଦଣ୍ଡ ଭିନ୍ନ ଅଟେ। ଏହି ଗଳ୍ପଟି ଦେଖିବା ଦ୍ୱାରା ଆସନ୍ତୁ ଜାଣିବା ଅଧିକ କାର୍ଯ୍ୟ, ଅଧିକ ଭାରଗ୍ରସ୍ତ ଏବଂ ଅଧିକ ଚିନ୍ତାଗ୍ରସ୍ତ ହେବା ଦ୍ୱାରା କ'ଣ ହୁଏ। ସ୍ପେନ୍ ଦ୍ୱୀପପୁଞ୍ଜରେ ଟେନେରିଫ୍ ହେଉଛି ବଡ଼ ଦ୍ୱୀପ। 1977ରେ ଜଣେ ପାଇଲଟ ଅନୁମତି ବିନା ଉଡ଼ାଜାହାଜ ଚଳାଇବା ଆରମ୍ଭ କରିବା ଦ୍ୱାରା ରାସ୍ତାରେ ଥିବା ଆଉ ଏକ ଉଡ଼ାଜାହାଜ ସହିତ ଧକ୍କା ଲାଗିଲା। ଏ ଦୁର୍ଘଟଣାରେ ମୋଟ 583 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ଏୟାରପୋର୍ଟର ଅଧିକାରୀମାନେ ଚିନ୍ତାଗ୍ରସ୍ତ ହେଲେ ଯେ କିପରି ଏକ ଦକ୍ଷ ଚାଳକ ଏହିପରି ନିଷ୍ପତ୍ତି ନେଲେ। ଯେତେବେଳେ ସେ ଏ ବିଷୟରେ ଯାଞ୍ଚ କରାଗଲା, ସେତେବେଳେ ଯାଞ୍ଚ ଅଧିକାରୀମାନେ ସମୟର ଚାପ ବିଷୟରେ ଅନେକ ତଥ୍ୟ ମିଳିଲା। ପ୍ରତି ମାସ ବିମାନ ଚାଳକ କେତେ ସମୟ ବିମାନ ଚଳାଇବେ ତାର ଏକ ନୂତନ ତାଲିକା କରି ମାସକ ପୂର୍ବରୁ ଜଣାଯାଇଥିଲା। ଯଦି କେହି ଏଠାରୁ ଅଧିକ ସମୟ କାର୍ଯ୍ୟ କରିବ, ତେବେ ତାକୁ ଜରିମାନା ଦେବାକୁ ପଡ଼ିବ। ତେଣୁ ବିମାନ ଚାଳକମାନେ ସମୟ ସଞ୍ଚୟର ଚାପରେ ରହୁଥିଲେ। ଘନ କୁହୁଡ଼ି ସେଦିନ ସେ ଚାପ ସହିତ ଆଉ ଏକ ସମସ୍ୟା ଆଣି ଠିଆ କରିଦେଇଥିଲା। ବିମାନକୁ ଯେତେ ଶୀଘ୍ର ଆକାଶକୁ ଉଡ଼ାଇବାର ଚାପରେ ସେଦିନ ଚାଳକ ଥିଲେ, ବିମାନ ଚଳାଇବା ଅଣଅସରିଆ ପାଖରେ ସମ୍ପୂର୍ଣ୍ଣ 180 ଡିଗ୍ରୀ ବୁଲାଇବାର ଏକ କଠିନ କାର୍ଯ୍ୟ ମଧ୍ୟ ସେଦିନ ତାଙ୍କୁ ଦିଆଯାଇଥିଲା। ଏ ସମସ୍ତ ବିଷୟ ସେଦିନ ତାଙ୍କୁ ଏପରି ଏକ ଭୁଲ ନିଷ୍ପତ୍ତି ନେବାରେ ସହାୟକ ହୋଇଥିଲା। ଜଣେ ଯାଞ୍ଚ ଅଧିକାରୀ ଏହିଭଳି ମନ୍ତବ୍ୟ ଦେଇଥିଲେ, ସେ ଚିନ୍ତାଗ୍ରସ୍ତ ଥିବାରୁ ଏଭଳି ଭୁଲ କରି ବସିଥିଲେ। ସେ ଟିକିଏ ଅନ୍ୟମନସ୍କ ଥିଲେ। ତାଙ୍କ ସମ୍ମୁଖରେ କ'ଣ ହେଉଛି ସେଥିପ୍ରତି ଧ୍ୟାନ ଦେଉନଥିଲେ। ତାଙ୍କର ଲକ୍ଷ୍ୟ ଥିଲା ସମୟ ବଞ୍ଚାଇବା, ଯାହାକି ତାଙ୍କୁ ସୁଦକ୍ଷ ଚାଳକ ଯିଏକି ସୁରକ୍ଷିତ ଭାବେ ବିମାନ ଚଳାନ୍ତି ଓ ସେଇ ଗୁଣର ଊଣା କରିଦେଇଥିଲା। ସମୟ ଅଭାବ ବା ଅନ୍ୟ ଯେକୌଣସି ବିଷୟ ଆମକୁ ଚିନ୍ତାଗ୍ରସ୍ତ କରି ଭୁଲ ନିଷ୍ପତ୍ତି ନେବାରେ ପ୍ରବର୍ତ୍ତାଇଥାଏ। ଏହିଭଳି ପରିସ୍ଥିତି ଅନେକ ବ୍ୟକ୍ତି ବିଶେଷଙ୍କୁ ଭୁଲ ନିଷ୍ପତ୍ତି ବା ମନୋନୟନ କରିବାରେ ସହାୟକ ହୋଇଥାଏ। ଏହା ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସ୍ୱଳ୍ପତା ଏକ ସାଧାରଣ ବା ଅଣଦେଖା ବିଷୟ ଭାବରେ ଅନେକ ସଂସ୍ଥା ବା ସଂଗଠନ ନେଇଯାଆନ୍ତି। ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ ସ୍ୱଳ୍ପତା କ'ଣ ତା ବୁଝନ୍ତୁ ଏବଂ ଏହାକୁ କିଭଳି ଏଡ଼ାଇ ଦିଆଯାଇପାରିବ ସେ ବିଷୟରେ ଚିନ୍ତା କରନ୍ତି, ଯେପରି ସମସ୍ତେ ନିଜର ଦକ୍ଷତା ଅନୁସାରେ କାର୍ଯ୍ୟ କରିପାରିବେ। ଅନେକ ସମୟରେ ମୁଁ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥାଏ। ତୁମେ ଏଭଳି ପରିସ୍ଥିତିରେ କ'ଣ କର?
ପ୍ରଥମ ପଦକ୍ଷେପ ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଉପରେ ଲକ୍ଷ୍ୟ କରିବା ଏବଂ ନିଜର ଲକ୍ଷ୍ୟ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ପାଇବା। ଲକ୍ଷ୍ୟକୁ ସେତେ ବି କଠୋର କର ନାହିଁ ଯାହାକୁ ଅନ୍ୟ ଦିନରେ ପରିବର୍ତ୍ତନ କରାଯାଇପାରିବ ନାହିଁ। ଲକ୍ଷ୍ୟକୁ ମନରେ ରଖି ଦିନସାରା କାର୍ଯ୍ୟ କରୁଥିଲେ ତାହା ଆପଣଙ୍କ ଉଦ୍ଦେଶ୍ୟ ସଫଳ କରିବାରେ ସାହାଯ୍ୟ କରିବ। ଆଉ ଏକ ବିଷୟ ହେଲା, ଆପଣ କେବେ ଭାବିବେ ନାହିଁ ଯେ ଆପଣ ଆପଣଙ୍କ ସବୁ କାମ ସଙ୍ଗେ ସଙ୍ଗେ କରିଦେଇପାରିବେ ବା ସବୁ କାମ ଆପଣଙ୍କ ତ୍ରୁଟିହୀନ ହେବାକୁ ସବୁବେଳେ ଚେଷ୍ଟା କରିବ। ଆମେ କରିପାରିବୁ ନାହିଁ ତାହା।
ଯେତେବେଳେ ଆପଣଙ୍କ ହାତରେ ଅନେକ କାର୍ଯ୍ୟ ଥାଏ, ସେତେବେଳେ ବାଛି ନିଅନ୍ତୁ କେଉଁଠି ଅତି ଗୁରୁତ୍ୱପୂର୍ଣ୍ଣ ଆଉ କେଉଁ କାମ ପରେ କଲେ ମଧ୍ୟ ଚଳିବ। ନିଜ ପ୍ରତି ଉତ୍ତମ ହେବା ଚିନ୍ତା ପରିଚାଳନାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ, ଏହା ଭୁଲନ୍ତୁ ନାହିଁ। ସୁସ୍ଥ ରହିବା ନିମନ୍ତେ ବ୍ୟାୟାମ କରିବା ଜରୁରୀ ଅଟେ। ମାତ୍ର ଯେତେବେଳେ ସମୟ ସ୍ୱଳ୍ପତା ଥାଏ, ତାହା ଦରକାରୀ ବିଷୟରୁ ଆମୋଦ ପ୍ରଦାନ କରିପାରିବାରେ ଗଣାଯାଇଥାଏ। ଫିଲିପିଓ 4 ପର୍ବ 6 ପଦରେ ଏହା କୁହାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସ୍ୱଳ୍ପତା ମନୋଭାବର ତୃତୀୟ ଚିହ୍ନ ହେଲା ବିଫଳତାର ବିଷୟ। ସ୍ୱଳ୍ପତା ମନୋଭାବର ଲୋକମାନେ ସବୁବେଳେ ଭାବନ୍ତି ସେମାନେ ବିଫଳ ଅଟନ୍ତି। ଆଉ ଥରେ ଠିଆ ହେବାକୁ ଚେଷ୍ଟା କରିବା ନିମନ୍ତେ ସେମାନଙ୍କ ପାଖରେ ଯଥେଷ୍ଟ ସମ୍ବଳ ନାହିଁ। ଏହା ନିଜ ପ୍ରତି କରାଯିବା ଭବିଷ୍ୟତବାଣୀ ଅଟେ, କାରଣ ସେମାନେ ନିଜେ ପରାଜୟ ବା ବିଫଳତାର କାର୍ଯ୍ୟ ମନେ କରନ୍ତି। ସେମାନଙ୍କର ଭୟ ଥିବା ହେତୁ କୌଣସି ସେମାନେ କାର୍ଯ୍ୟ କରନ୍ତି ନାହିଁ। ଏହିଭଳି ଆବେଗ ବିଫଳତାର ଭୟରୁ ଆସିଥାଏ। ସଫଳତା ନ ପାଇବାର ଫଳ ଥିବା କୌଣସି କାର୍ଯ୍ୟରେ ହାତ ଏପରି ଲୋକମାନେ ଦିଅନ୍ତି ନାହିଁ। ଏଭଳି ଲୋକମାନେ କୌଣସି ନୂତନ କାର୍ଯ୍ୟ କରିବାକୁ ବା ବିପଦପୂର୍ଣ୍ଣ ଦାୟିତ୍ୱ ବହନ କରିବାକୁ ବା ଜୀବନରେ ଆଗକୁ ବଢ଼ିବାକୁ ନେଇପାରନ୍ତି ନାହିଁ। ଉଦାହରଣ ସ୍ୱରୂପ, ଚାକିରିର ଇଣ୍ଟରଭ୍ୟୁ ଦେବା, ପରୀକ୍ଷା ଦେବା ବା ସମ୍ପର୍କରେ ଫାଟ ଆସିବା, ବିଫଳ ଜୀବିକା ବା ଅନ୍ୟ ପ୍ରତି ହତାଶା ଭାବ, ଏ ସମସ୍ତ ବିଫଳତାର ଭୟର ଚିହ୍ନ ଅଟେ। ଏହା ଜଣକୁ ଆହୁରି ବଡ଼ ସମସ୍ୟା ଆଡ଼କୁ ନେଇଯାଏ। ଉଦାହରଣ ସ୍ୱରୂପ, ପରୀକ୍ଷା ଦେବାର ଭୟ, ପରୀକ୍ଷାରେ କୃତକାର୍ଯ୍ୟ ନ ହେବାର ଭୟ ଆପଣଙ୍କୁ ଏହା ସାରା ବର୍ଷର ଶ୍ରେଣୀର ପରିଶ୍ରମରେ ବିଫଳତା ଆଣିଦିଏ।
ଏହା ଅନେକ ଗୁଡ଼ିଏ ଆବେଗପୂର୍ଣ୍ଣ ଓ ମାନସିକ ସମସ୍ୟା ସୃଷ୍ଟି କରିପାରେ, ଯେପରିକି ଲଜ୍ଜା, ଆତଙ୍କ ଓ ନିଜକୁ ତୁଚ୍ଛ ମଣିବାର କଷ୍ଟ ଇତ୍ୟାଦି। ଯଦି ପରିବାରରେ ସ୍ୱଳ୍ପତା ଚିନ୍ତାଧାରା ମନୋଭାବ ଥାଏ, ତେବେ ତାହା ପରିବାରର ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିଥାଏ। ଅତ୍ୟଧିକ ଦୃଢ଼ ନିୟମ ମାନି ଚଳୁଥିବା ପରିବାରରେ ଏଭଳି ଭୟ ଆସିଥାଏ। ଦୃଢ଼ ନିୟମ ମାନି ଚଳୁଥିବା ପରିବାରର ଅର୍ଥ କ'ଣ ଭଉଣୀ, ଆପଣ ଟିକେ ତାହା ବିଷୟରେ କହିପାରିବେ କି?
ନିଶ୍ଚୟ। ସଫଳତା ପାଇବା ଦିଗରେ ଦୃଢ଼ ନିୟମ ମାନି ଚାଲୁଥିବା ପରିବାର ଭାବରେ ମନେ କରନ୍ତୁ ଆପଣଙ୍କର ପରିବାର ଅଟେ। ଯଦି ଆପଣଙ୍କ ପରିବାର ବିଫଳତାକୁ ଗ୍ରହଣ କରୁନଥିବେ ବା ଯଦି ନିଖୁନ୍ତରୁ ଟିକିଏ କାମର ଅର୍ଥ ସେମାନଙ୍କର ନିକଟରେ ବିଫଳତା, ତେବେ ତାହା ଆପଣଙ୍କୁ ବିଫଳତାର ଭୟ ମଧ୍ୟକୁ ଟାଣିନେବ। ପୁଣି ବିଫଳତା ନିମନ୍ତେ ଯଦି ଅନେକ ଗାଳି ଓ ଦଣ୍ଡ ମଧ୍ୟ ମିଳିବ, ତେବେ ମଧ୍ୟ ଏହା ବିଫଳତା ଆଡ଼କୁ ଟାଣିନେବ। ଏହିପରି ପରିସ୍ଥିତି ଆପଣଙ୍କ ଜୀବନରେ ବାରମ୍ବାର ଆସିବାର ଭୟ ଆପଣଙ୍କୁ ଗ୍ରାସ କରିବ। ମୁଁ ଟିକିଏ କିଛି କହିବାକୁ ଚାହେଁ ବିଫଳତାର ଭୟର ଚିହ୍ନ ଗୁଡ଼ିକ ବିଷୟରେ। ଆସନ୍ତୁ ଆଲୋଚନା କରିବା। ବିନ୍ଦୁ, ତୁମେ କିଛି କହିବ କି?
ହଁ, କାହିଁକି ନୁହେଁ। କାର୍ଯ୍ୟକ୍ଷେତ୍ରରେ, ଘରେ ବା ସ୍କୁଲରେ ଛୋଟ ଛୋଟ କାର୍ଯ୍ୟ କରିବା ନିମନ୍ତେ ଭୟ, ସବୁବେଳେ ବିରକ୍ତି ଭାବ, ଅନ୍ୟମାନଙ୍କ ଦ୍ୱାରା ବିଚାରିତ ହେବାର ଆବେଗ, ଉଦ୍ବେଗ, ସବୁବେଳେ ମନରେ ଦୁଃଖ ବା କାର୍ଯ୍ୟଗୁଡ଼ିକୁ ନିୟମିତ ଭାବରେ ଘୁଞ୍ଚାଇ ଦେବା ଇତ୍ୟାଦି।
ଶାରୀରିକ ଚିହ୍ନ ଗୁଡ଼ିକ ହେଲା ଅଳସୁଆ ଲାଗିବ, ମୁଣ୍ଡ ଭାରି ଲାଗିବା, ଅଧିକ ଝାଳ ବାହାରିବା, ହୃତ୍ପିଣ୍ଡ ଜୋରରେ ଚାଲିବା, ବାନ୍ତି ଲାଗିବା, ଦେହ ହାତ ଥରିବା ଇତ୍ୟାଦି। ମାତ୍ର ଏହି ସମସ୍ୟା ବିଷୟରେ ବାଇବଲ ଆମକୁ କ'ଣ କହେ, ତାହା ଆପଣ ଟିକେ କୁହନ୍ତୁ ବିନ୍ଦୁ।
ନିଶ୍ଚୟ। ଅନେକ ସ୍ଥାନରେ ଏ ବିଷୟରେ ଲେଖାଯାଏ। ସେମାନଙ୍କ ମଧ୍ୟରୁ ଦୁଇଟି ବାକ୍ୟାଂଶ ଦେଖିବା। ରଶ୍ମି ଦିଦି, ଆପଣ ଟିକେ ଗୀତ ସଂହିତା 73 ପର୍ବ 26 ପଦ ବାହାର କରି ଟିକେ ପଢ଼ିଦେବେ କି?
ନିଶ୍ଚୟ। ଏଠାରେ ଏ ପ୍ରକାର ଲେଖା ହେଇଛି, ମୋହର ମାଂସ ଓ ଚିତ୍ତ କ୍ଷୟ ପାଉଅଛି, ମାତ୍ର ପରମେଶ୍ୱର ଅନନ୍ତକାଳ ମୋ ଚିତ୍ତର ବଳ ଓ ମୋହର ବାଣ୍ଟ ସ୍ୱରୂପ ଅଟନ୍ତି। ଗୀତ ରଚକ ଏଠାରେ ଶକ୍ତିର ଉତ୍ସକୁ ମନେ ରଖିବା ପାଇଁ ଉତ୍ସାହିତ କରନ୍ତି। ଆମେ ନିଜର ଶକ୍ତି ଉପରେ ଆଉଜିଲେ ବିଫଳତାକୁ ଭୟ କରିବା ସ୍ୱାଭାବିକ ଅଟେ। ଆମେ ନିଜେ ନିଜର ଶକ୍ତିରେ ବିଶାଳ ଏବଂ କଷ୍ଟଦାୟକ ବିଷୟର ମୁକାବିଲା କରିପାରିବା ନାହିଁ। ମାତ୍ର ଏଠାରେ ଆମ ନିମନ୍ତେ ସୁସମ୍ବାଦ ରହିଛି। ଆମକୁ ନିଜେ ଲଢ଼ିବାର ଆବଶ୍ୟକତା ନାହିଁ। ଈଶ୍ୱର ଆମ ହୃଦୟର ଶକ୍ତି ଏବଂ ବାଣ୍ଟ ସ୍ୱରୂପ ଅଟନ୍ତି। ଆସନ୍ତୁ ପାଉଲଙ୍କ ସାକ୍ଷ୍ୟ ଶୁଣିବା।
ପଢ଼ିବା ଫିଲିପିୟ 4 ପର୍ବ 13 ପଦ। ସେଠାରେ ଏ ପ୍ରକାର ଲେଖା ହେଇଛି, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଆପଣ ଅନେକ ଥର ଚେଷ୍ଟା କରି ମଧ୍ୟ ବିଫଳ ହୋଇଛନ୍ତି, ସେଥିପାଇଁ ଚିନ୍ତିତ ଅଟନ୍ତି କି? ଆଉ ଥରେ ଚେଷ୍ଟା କରନ୍ତୁ। ଆପଣ ଯଦି ଚେଷ୍ଟା କରିବା ଛାଡ଼ିଦେବେ, ତେବେ ବିଫଳ ହେବେ। ପୁଣି ଏହି ସତ୍ୟତା ଉପରେ ଭରସା କରନ୍ତୁ, ଈଶ୍ୱର ଯୋଗାଉଥିବା ଶକ୍ତି ସାହାଯ୍ୟରେ ଆପଣ ନିଶ୍ଚୟ କରିପାରିବେ। ଆଚ୍ଛା, ଏଥର ସ୍ୱଳ୍ପ ମନୋଭାବର ଚତୁର୍ଥ ଚିହ୍ନଟି ଦେଖିବା, କ୍ଷତି ହୋଇଯିବାର ଭୟ।
ଏହା କିପରି ଅଟେ?
ଅର୍ଥ, ସମ୍ପଦ, ସମ୍ପର୍କ ବା ଅବକାଶ ଯାହା ହେଉନା କାହିଁକି, ଏସବୁ ହରାଇଦେବାର ଭୟ ଜଣେ ସ୍ୱଳ୍ପ ମନୋଭାବର ବ୍ୟକ୍ତିଙ୍କର ରହିଥାଏ। ଅନ୍ୟମାନଙ୍କ ଉପରେ ଭରସା ନ କରିବା ଏବଂ ସଫଳତା ପାଇବା ପାଇଁ ବିପଦର ସମ୍ମୁଖୀନ ନ ହେବା, ଏହିପରି ଭୟ ଦ୍ୱାରା ସେମାନେ ଆକ୍ରାନ୍ତ ହୋଇଥାନ୍ତି। ଆମେ ଯେତେବେଳେ କ୍ଷତି ବିଷୟରେ ଚିନ୍ତା କରୁ, ପ୍ରଥମ ବିଷୟ ଆମ ମନକୁ ଆସେ ମୃତ୍ୟୁଜନିତ କ୍ଷତି। କ୍ଷତି ଅନେକ ପ୍ରକାରର ହୋଇପାରେ। କ୍ଷତି ହେବାର ଭୟ ଆମ ମନକୁ ସହଜରେ ଆସିଥାଏ। ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଅନେକ ଘଟଣା ଦ୍ୱାରା ଆବେଗ ସହିତ ଏହି କ୍ଷତିର ଭୟ ଜଡ଼ିତ ଅଟେ। ଏହା ନିଜର ଉତ୍ସାହର କାର୍ଯ୍ୟ ହରାଇବାର ଭୟ, ଲକ୍ଷ୍ୟ ହାସଲ ନ କରିବାର ଭୟ, ନିଜ ଉପରେ ବିଶ୍ୱାସ ହରାଇବାର ଭୟ ବା ନିଜର ପରିଜନକୁ ମୃତ୍ୟୁ ଛଡ଼ା ଅନ୍ୟ କାରଣରୁ ହରାଇବାର ଭୟ ଇତ୍ୟାଦି ହୋଇପାରେ। କିଛି ସାଧାରଣ କାରଣଗୁଡ଼ିକ ହେଲା ଆମେ ଭଲ ପାଉଥିବା ବ୍ୟକ୍ତିଙ୍କର ମୃତ୍ୟୁ ଦ୍ୱାରା ବିଚ୍ଛେଦ, ଅଲଗା ହୋଇଯିବା, ବିବାହ ବିଚ୍ଛେଦ, ବିଶ୍ୱାସଘାତକତା, ଠକାମି, ଅସୁରକ୍ଷିତ ମନୋଭାବ ବା ଅନ୍ୟ କିଛି ମାନସିକ ଅସୁସ୍ଥତା ବା ଅତ୍ୟଧିକ ଦୁଃଖପୂର୍ଣ୍ଣ ଅବସ୍ଥା, ଯାହାକୁ ଡିପ୍ରେସନ୍ କୁହାଯାଏ। ଏହି ଭୟ ଦ୍ୱାରା ଆମ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ, କାରଣ କିଛି ବି ଥାଉ, ଏହି ବିଷୟଟି ଦୁଃଖଦାୟକ ଏବଂ ଶ୍ୱାସରୁଦ୍ଧକାରୀ ଅଟେ। ଏହି ସମସ୍ତ ମଧ୍ୟରୁ ମୃତ୍ୟୁଜନିତ ବିଚ୍ଛେଦଟି ଅତି ସାଧାରଣ ଅଟେ। ମହାମାରୀର ବର୍ଷରେ ଏହି ଭୟ ଅଧିକ ବୃଦ୍ଧି ପାଉଥିଲା। ମହାମାରୀ ସମୟରେ ପ୍ରତିଦିନ ଅସୁରକ୍ଷିତ ଅବସ୍ଥାରେ ଭୟ ବୃଦ୍ଧି ପାଉଥିଲା। ଆମେ ଯେତେ ସେ ବିଷୟରେ ଭାବୁଥିଲୁ, ସେତେ ଭୟଭୀତ ହେଉଥିଲୁ ଏବଂ ଶେଷରେ ଆବେଗର ଶୀର୍ଷ ସ୍ଥାନରେ ପହଞ୍ଚୁଥିଲୁ।
ପ୍ରିୟ ଲୋକମାନଙ୍କୁ ହରାଇବାର ବିଷୟରେ ବାଇବେଲ ଆମକୁ କ'ଣ କହେ?
ଏହି ଭୟକୁ ଜୟ କରିବା ସହଜ ନୁହେଁ। ଈଶ୍ୱରଙ୍କ ବାକ୍ୟ ଆମକୁ ସାନ୍ତ୍ୱନା ଓ ଶକ୍ତି ଯୋଗାଇଥାଏ। ବାଇବଲରେ ଅନେକ ସ୍ଥାନରେ ଏ ବିଷୟରେ ଲେଖାଯାଏ, ମାତ୍ର ଆମର ଦୁଇଟି ସ୍ଥାନରୁ ଦେଖିବା। ଆସନ୍ତୁ ଆମମାନେ ପ୍ରଥମ କରିନ୍ଥୀୟ 15 ପର୍ବ 42ରୁ 44 ପାଠ କରିବା। ସେଠାରେ ଏ ପ୍ରକାର ଲେଖାଯାଇଛି, ମୃତମାନଙ୍କର ପୁନରୁତ୍ଥାନ ମଧ୍ୟ ସେହି ପ୍ରକାର। କ୍ଷୟରେ ବୁଣାଯାଏ, ଅକ୍ଷୟ ହୋଇ ଉତ୍ଥିତ ହୁଏ। ଅନାଦରରେ ବୁଣାଯାଏ, ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ। ଦୁର୍ବଳତାରେ ବୁଣାଯାଏ, ସବଳ ହୋଇ ଉତ୍ଥିତ ହୁଏ। ପ୍ରାକୃତିକ ଶରୀର ବୁଣାଯାଏ, ଆତ୍ମିକ ଶରୀର ଉତ୍ଥିତ ହୁଏ। ଯଦି ପ୍ରାକୃତିକ ଶରୀର ଅଛି, ତେବେ ଆତ୍ମିକ ଶରୀର ସୁଦ୍ଧା ଅଛି। ସ୍ୱଳ୍ପ ମନୋଭାବର ପଞ୍ଚମ ଚିହ୍ନ ବିଷୟରେ ବିନ୍ଦୁ ଆପଣ ଆମମାନଙ୍କୁ ଟିକେ ଜଣାଇବେ କି?
ଠିକ୍ ଅଛି ଦିଦି। ସ୍ୱଳ୍ପ ମନୋଭାବର ପଞ୍ଚମ ଚିହ୍ନଟି ହେଲା ନିଗୁଣତା। ଏଭଳି ମନୋଭାବର ଲୋକ ସବୁବେଳେ ନିଖୁଣ ହେବାକୁ ଚେଷ୍ଟା କରନ୍ତି। ନିଖୁନ୍ତରୁ ଟିକିଏ ବି କାମ ହେବା ଉତ୍ତମ ନୁହେଁ ବୋଲି ସେମାନେ ବିଶ୍ୱାସ କରନ୍ତି। ତେଣୁ ସେମାନେ କାର୍ଯ୍ୟକୁ ଘୁଞ୍ଚାଇ ଦିଅନ୍ତି ବା କୌଣସି ବିପଦକୁ ବା ଦାୟିତ୍ୱକୁ ହାତକୁ ନେବାକୁ ଇଚ୍ଛା କରନ୍ତି ନାହିଁ। ନିଖୁନ୍ତ ମନୋଭାବର ଲୋକମାନେ ନିଜ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି ଏକ ଉତ୍ତମ ମାନଦଣ୍ଡ ଗଢ଼ନ୍ତି। ନିଖୁଣତା ବୟପ୍ରାପ୍ତ ଏବଂ ଯୁବ ଉଭୟଙ୍କ ଉପରେ ପ୍ରଭାବ ପକାଏ। ପିଲାମାନେ ଏବଂ ଯୌବନ ଅବସ୍ଥାରେ ଥିବା ପିଲାମାନେ ସବୁବେଳେ ଖେଳକୁଦ, ସାମାଜିକ କାର୍ଯ୍ୟ ଓ ନିଜର ଚାକିରି ଏବଂ ପାଠପଢ଼ା ଜୀବନରେ ଜଣେ ଜଣେ ସୁଦକ୍ଷ ହେବାକୁ ଚେଷ୍ଟା କରନ୍ତି। ଏହାଦ୍ୱାରା ସେମାନେ ସଫଳତା ସହିତ ଅସାମାଜିକ ସମ୍ପର୍କରେ ପଡ଼ିଯାଆନ୍ତି।
ଆପଣ କ'ଣ ସ୍ୱଳ୍ପ ମାନସିକତାର ଶିକାର ହୋଇଛନ୍ତି କି? ଆପଣ କ'ଣ ବିଫଳତାର ଭୟର ଚିହ୍ନଗୁଡ଼ିକ ଦେଇ ଗତି କରୁଛନ୍ତି କି? ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦିଆଯାଇଥିବା ସମାଧାନ ଯାହା ଈଶ୍ୱରଙ୍କ ଏବଂ ତାଙ୍କ ବାକ୍ୟରେ ଅଛି, ତାହାକୁ କାର୍ଯ୍ୟରେ ଲଗାଇ ଉପକୃତ ହୁଅନ୍ତୁ। ଏହା ଆମର ଆଶା ଏବଂ ଆପଣଙ୍କ ନିମନ୍ତେ ପ୍ରାର୍ଥନା।
ଆଶାଭରା ନାରୀ, ଆମେ ଆଶାଭରା।
ମୋ ଗୀତର ସୁର ଛନ୍ଦ ଲୟ, ମୋ ମନ ଦିଗନ୍ତେ ନବ ସୂର୍ଯ୍ୟୋଦୟ। ତୁମେ ମୋ ଗୀତର ସୁର ଛନ୍ଦ ଲୟ, ମୋ ମନ ଦିଗନ୍ତେ ନବ ସୂର୍ଯ୍ୟୋଦୟ। ମୋ ମନ କାନନେ ମୃଦୁ ସମୀରଣ, ମୋ ମନ କାନନେ ମୃଦୁ ସମୀରଣ, ତୁମେ ମୋ ଧ୍ୟାନର ପ୍ରଥମ ଭାବନା, ଭାବନା। ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା। ଅନନ୍ତ ସୀମ ମଙ୍ଗଳମୟ, ଭରିଦିଅ ହୃଦେ ଶାନ୍ତି ଅଭୟ। ଅନନ୍ତ ସୀମ ମଙ୍ଗଳମୟ, ଭରିଦିଅ ହୃଦେ ଶାନ୍ତି ଅଭୟ। ତୁମ ନିଶାଣେ ଘଟୁ ମୋ ବିଲୟ, ତୁମ ନିଶାଣେ ଘଟୁ ମୋ ବିଲୟ, ତୁମ ପ୍ରେମ ମୋର ଜୀବନ ବାସନା, ବାସନା। ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା। ଚାହେ ମୁଁ ତୁମରି ମଧୁର ଚାଳ।
ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ପବିତ୍ର ପିତା, ତୁମ ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁ କେତେ ଉତ୍ତମ ବିଷୟ ତୁମେ ଆମମାନଙ୍କୁ ଶିଖାଇଛ ପ୍ରଭୁ। ପ୍ରକୃତରେ ପ୍ରଭୁ, ଆମମାନେ ଏହି ଜଗତରେ କେତେ ନିଜକୁ ନିସଙ୍ଗ, ଶକ୍ତିହୀନ, ହଁ ପ୍ରଭୁ, ଭରସାହୀନ ଆମମାନେ ମନେକରି ଜୀବନଯାପନ କରିଥାଉ। କିନ୍ତୁ ପ୍ରଭୁ, ତୁମରି ସେଇ ସତ୍ୟ ବାକ୍ୟରେ ଯେ ଶକ୍ତି ଅଛି, ଆମମାନଙ୍କ ଦୁର୍ବଳତାରେ ତୁମେ ହିଁ ଆମମାନଙ୍କର ସେହି ଏକମାତ୍ର ଦୃଢ଼ ଗଢ଼, ଆମମାନଙ୍କର ଶକ୍ତି ଅଟ ପ୍ରଭୁ, ତାହା ତୁମେ ଆଜି ଆମମାନଙ୍କୁ ଜଣାଇଛ। ହଁ ପ୍ରଭୁ, ଆମମାନେ ଯେପରି ଭରସାହୀନ ବା ଆମମାନଙ୍କୁ ନିଜକୁ ନିସଙ୍ଗ ନ ଭାବୁ ପ୍ରଭୁ, ଆମ ସମସ୍ତଙ୍କୁ ସେଇ ପ୍ରକାର ତୁମେ ବଳ ଦିଅ। ଯେତେ ଜଣ ଆମମାନଙ୍କର ପ୍ରିୟ ଦର୍ଶକ ବନ୍ଧୁ ଦେଖୁଛନ୍ତି, ସମସ୍ତଙ୍କୁ ଅନୁଗ୍ରହ ଆଶୀର୍ବାଦ କରି ଏହି ସତ୍ୟ ସହିତ ଜୀବନ ଯାପନ କରିବା ପାଇଁ ତୁମେ ସାହାଯ୍ୟ କର। ଆମ ସମସ୍ତଙ୍କୁ ଅନୁଗ୍ରହ ଆଶୀର୍ବାଦ କର। ତୁମରି ପବିତ୍ର ନାମରେ ଏ ଛୋଟ ନିବେଦନ ମାଗୁଛି, ଆମେନ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆମେ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରହନ୍ତୁ, ଭଲରେ ରହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ରାୟଗଡ଼ାରୁ ମଶା ସୂର୍ଯ୍ୟ ଓ ପରିବାର।